ତାଙ୍କର ଷ୍ଟେଟ୍ ସାଙ୍ଗରେ ଆମେ କଣ୍ଟାକ୍ଟରେ ଅଛୁ ଆଉ ସେମାନେ ତାଙ୍କର ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କର ନିଜର ନିଜର ଷ୍ଟେଟ୍ସରେ ସେମାନେ ରେକ୍ୱିଜିଟ୍ ଆରେଞ୍ଜମେଣ୍ଟସ୍ କରୁଛନ୍ତି।
କେତେ ଦିନ ଧରି ଚାଲିବ ଆଉ ସାର୍ ଏଇଟା?
ଯେଉଁ ପର୍ଯ୍ୟନ୍ତ ଏଇ ଅକ୍ସିଜେନ୍ ସପ୍ଲାଇଜ୍ ବିଭିନ୍ନ ଷ୍ଟେଟ୍କୁ ଯିବ, ସେ ପର୍ଯ୍ୟନ୍ତ ଆମେ କମିଟେଡ୍ ଅଛୁ। ଓଡ଼ିଶା ପୋଲିସ is committed କି ଆମେ ଆମର ତରଫରୁ ସବୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବୁ to ensure that there is no delay and there is prompt facilitation.
Flying squad ମଧ୍ୟ ଯୋଉ ରେଡ୍ କରୁଛି କୋଭିଡ ଇକ୍ୱିପମେଣ୍ଟ ହଉ, କୋଭିଡର ତା ପାଇଁ ବର୍ତ୍ତମାନ ସ୍ଥିତି କ'ଣ?
ଆମର 23ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି, ସାତଟା ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟରତ, 22ଟା ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁଥିରେ ସାତଟା ଫ୍ଲାଇଂ ସ୍କ୍ୱାଡ୍ କାର୍ଯ୍ୟରତ ଅଛନ୍ତି କଟକ ଭୁବନେଶ୍ୱରରେ ଆଉ 15ଟା ବିଭିନ୍ନ ଜିଲ୍ଲା ଗୁଡ଼ିକରେ କାର୍ଯ୍ୟରତ ଅଛନ୍ତି। ଆମର ଭେରିଫିକେସନ୍ ଅଭିଯାନ ଏଣ୍ଟାୟାର ସପ୍ଲାଇ ଚେନ୍ ନେଟୱାର୍କ ଉପରେ ଆମେ ଚାଲୁ ରଖିଛୁ, ଯେଉଁଥିରେ ମ୍ୟାନୁଫ୍ୟାକ୍ଚରର ଠାରୁ CNF agent ଆଉ ଷ୍ଟକିଷ୍ଟ, ହସ୍ପିଟାଲ୍ସ ଆଉ ବେନିଫିସିଆରିଜ୍ ପାଖରୁ ମଧ୍ୟ ଡିଟେଲ୍ସକୁ ଆମେ କ୍ରସ୍ ଭେରିଫିକେସନ୍ କରିକି ଏକ୍ଜାମିନ୍ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଯାହା ବ୍ଲାକ୍ ମାର୍କେଟିଂ ଆଉ ହୋର୍ଡିଂର ଇନସିଡେଣ୍ଟସ୍ ଅନ୍ୟ ଷ୍ଟେଟ୍ରେ ନଜରକୁ ଆସିଛି ଖବରକାଗଜ ମାଧ୍ୟମରେ, ସେଭଳିଆ କୌଣସି ଇନସିଡେଣ୍ଟ ଆମର ଷ୍ଟେଟ୍ରେ ନ ହଉ। ତା ଉପରେ କେତେ ପରିମାଣରେ ଆସୁଛି ଆଉ ସେଟା କାହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, କେଉଁ ପରିମାଣରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ପ୍ରତ୍ୟେକ ଦିନର ଆମେ ହିସାବ ଏସବୁ CNF agent ଆଉ ୟୁଜର ଏଜେନ୍ସିଜ୍ ପାଖରୁ ନେଉଛୁ ଆଉ ସେଟାକୁ କୋରିଲେଟ୍ ମଧ୍ୟ କରାଯାଉଛି ୱିଥ୍ the ବେନିଫିସିଆରିଜ୍।
ସାର୍, ଆପଣ ଚେକ୍ କରୁଛନ୍ତି ସ୍କାରସିଟି ଅଛି?
ଆମେ ଆଜି ଆମେ 20ଟା CNF agent, stockist ଆଉ ହସ୍ପିଟାଲ୍ସକୁ ଗୋଟେ କସନ୍ ଲେଟର ସବମିଟ୍ କରିଛୁ, ତାଙ୍କୁ ସର୍ଭ କରିଛୁ to ensure and to caution them against any supply of remdesivir or ଅନ୍ୟାନ୍ୟ important drugs which are used in COVID management. ତାଙ୍କର ସପ୍ଲାଇଜ୍ ଷ୍ଟେଟ୍ ବାହାରର ପେସେଣ୍ଟକୁ କିମ୍ବା ଷ୍ଟେଟ୍ ବାହାରର ହସ୍ପିଟାଲ୍ସକୁ ନ କରିବା ପାଇଁ ତାଙ୍କୁ ତାଗିଦ କରିଛୁ। ଆଉ ଏହା ଉପରେ ମଧ୍ୟ ଆମର ତୀକ୍ଷ୍ଣ ନଜର ଅଛି, କାରଣ ଆମେ ଏଭଳିଆ ଖବର ପାଇଛୁ ଯେ ଅନ୍ୟ ଷ୍ଟେଟ୍ରେ ତାଙ୍କର ଷ୍ଟେଟ୍ର ସପ୍ଲାଇଜ୍କୁ ସେମାନେ ଷ୍ଟକିଷ୍ଟ ମାନେ ଇରେଗୁଲାରଲି ଡାଇରେକ୍ଟଲି ଆଉଟସାଇଡ୍ ଷ୍ଟେଟ୍ର ପେସେଣ୍ଟ କିମ୍ବା ହସ୍ପିଟାଲକୁ କରିଛନ୍ତି। ସୋ ଏହା ପାଇଁ ମଧ୍ୟ ଆମେ ଆଗେ ତାଙ୍କୁ କସନ୍ ନୋଟିସ୍ ଦେଇଛୁ ଆଉ ଆଗାମୀ ଦିନରେ ଏଟାକୁ ଭେରିଫାଇ କରାଯିବ। ଯଦି କୌଣସି ଇରେଗୁଲାରିଟି ବାହାରିବ, ତାହେଲେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିଛି ଖବର ଆସୁଛି ଓଡ଼ିଶାରେ ମଧ୍ୟ ବ୍ଲାକ୍ ମାର୍କେଟିଂ ଆରମ୍ଭ ହେଲାଣି, ଡବଲ ରେଟ୍ରେ ମଧ୍ୟ ଅକ୍ସିଜେନ ବିକ୍ରି ଆରମ୍ଭ ହେଲାଣି। ସେ ସଚେତନ ଆସିଲାଣି।
ଆମ ପାଖରେ କୌଣସି ବର୍ତ୍ତମାନ ସେଭଳିଆ କନଫର୍ମଡ ଖବର ନାହିଁ, ବଟ୍ ଯାହା ଯାହା ଏଭଳିଆ ଆକ୍ଟିଭିଟି ତା ଉପରେ ଆମର ନଜର ରହିଛି, ରେଡ୍ କରାଯାଉଛି, ଆମର ଟିମ୍ସ ଯାଇକି ସେଟାକୁ ଭେରିଫାଇ କରୁଛନ୍ତି। ଆଉ ଆମେ ଆହ୍ୱାନ କରୁଛୁ ଜନସାଧାରଣଙ୍କୁ, ଯଦି କୌଣସି ଏଭଳିଆ କନଫର୍ମଡ ଖବର ଥିବ, ତାହେଲେ ଆମ ପାଖରେ ସେ ଖବର ପହଞ୍ଚାଇଲେ ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ପ୍ଲାଣ୍ଟର ଟ୍ରାନ୍ସପୋର୍ଟେସନ ଆପଣଙ୍କ ଦାୟିତ୍ୱ ଅଛି, ପ୍ଲାଣ୍ଟ ପ୍ରଡକ୍ସନ ତାକୁ ମନିଟରିଂ କରୁଛନ୍ତି? କେତେ ପ୍ରଡକ୍ସନ ହେଉଛି, କେତେ ସେଲିଂ, ତାର ମନିଟରିଂ କେବଳ ଟ୍ରାନ୍ସପୋର୍ଟିଂ ଆପଣଙ୍କର ପୋଲିସ, ଓଡ଼ିଶା ପୋଲିସ ଦାୟିତ୍ୱ?
କାହାର ପ୍ରଡକ୍ସନ? ନାଇଁ, ଆମର ମୁଖ୍ୟ ଦାୟିତ୍ୱ ତ ଟୁ ଏନସିଓର କି ଯାହା ଷ୍ଟେଟ୍ ଟୁ ଷ୍ଟେଟ୍ ଡିସିସନ୍ସ ହେଇକି ଯାହା ସପ୍ଲାଇଜ୍ ଅକ୍ସିଜେନର ଡିସାଇଡ୍ ହେଉଛି, ସେ ସପ୍ଲାଇଜ୍କୁ କେମିତି promptly, without any hindrance, without any obstruction, without any delay ଯାହା ଯାହା ଷ୍ଟେଟ୍କୁ ଦରକାର ଅଛି ସେଠି ପହଞ୍ଚାଇ ପାରିବୁ।
ସାର୍, ଯୋଉ କ୍ରିମିନାଲ ପ୍ରୋସିଡିଂ ବ୍ୟବସ୍ଥା ଅଛି,
ସାର୍, ପ୍ଲାଣ୍ଟ ମନିଟରିଂ ଉପରେ ଓଡ଼ିଶା ପୋଲିସର କିଛି ଆକ୍ସନ ନାହିଁ?
ନାଇଁ,
କ୍ରିମିନାଲ ପ୍ରୋସିଡିଂ ବ୍ୟବସ୍ଥା ଅଛି, କୋଉଠି ଇଲିଗାଲ ଇରେଗୁଲାରିଟି ହେଲା ମେଡିସିନ୍ସରେ, ତା ପାଇଁ ଟିକେ ଦର୍ଶକଙ୍କୁ କହିବେ କ'ଣ ବ୍ୟବସ୍ଥା ଅଛି?
ଅନେକ ଅନେକ ଆମର କ୍ରିମିନାଲ ଲରେ ପ୍ରୋଭିଜନ୍ସ ଅଛି ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କଡ଼ା sections of Indian Penal Code ଆଉ ଅନ୍ୟାନ୍ୟ ଲଜ୍ ଅଛି। ପ୍ଲସ୍ ଡ୍ରଗ୍ କଣ୍ଟ୍ରୋଲରର ଯାହା ଡ୍ରଗ୍ ଇନ୍ସପେକ୍ଟରର ଯାହା ଏଣ୍ଟାୟାର ଏନଫୋର୍ସମେଣ୍ଟ ଫ୍ରେମୱାର୍କ ଅଛି, ସେ ଭିତରେ ମଧ୍ୟ there are stringent provisions ଆଉ ଏସବୁ ପ୍ରୋଭିଜନକୁ ଆମେ ୟୁଟିଲାଇଜ୍ କରିବୁ। ତଥା ତା ଛଡ଼ା ପାଣ୍ଡେମିକ୍ର ଯାହା ପ୍ରୋଭିଜନ୍ସ ଅଛି, ସେଟାକୁ ମଧ୍ୟ ୟୁଟିଲାଇଜ୍ କରିକି we can take strong action, and we are committed to take strong action if anybody tries to indulge in any irregularity in supplies or management of essential COVID medicines.
ତ ସେଇ
ସାର୍, କୋଭିଡ ମେଡିସିନ
କୌଣସି ମେଡିସିନ
ଷ୍ଟକିଷ୍ଟ ମାନଙ୍କୁ କ'ଣ ଅପିଲ ରହିବ?
ଉପରେ କ'ଣ କାହାକୁ ଆପଣ କଲେଣି, ଆରେଷ୍ଟ କଲେଣି, କାହାକୁ କାର୍ଯ୍ୟାନୁଷ୍ଠାନ?
ସାର୍, ହଁ।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳିଆ ଆମର କ୍ରିମିନାଲ ଆକ୍ଟିଭିଟିର ଖବର ନାହିଁ, ବଟ୍ ଆମର ତୀକ୍ଷ୍ଣ ନଜର ରହିଛି ଆଉ ଆମେ ସେଭଳିଆ ଆକ୍ଟିଭିଟି ଏ ଷ୍ଟେଟ୍ରେ ହେବାକୁ ଦେବୁ ନାହିଁ।
କୋଉ କୋଉମାନଙ୍କୁ ଆପଣ ଇନଭଲ୍ଭ କରିଛନ୍ତି, ଡ୍ରଗ୍ କାହା କାହାକୁ ସବୁ?
ଆମର ଡ୍ରଗ୍ କଣ୍ଟ୍ରୋଲର ଆଉ ତାଙ୍କର ଏଣ୍ଟାୟାର ଡ୍ରଗ୍ ଇନ୍ସପେକ୍ଟରର ଷ୍ଟେଟ୍ ୱାଇଡ୍ ଟିମ୍ ଯାହା ଅଛି, ତା ଛଡ଼ା କ୍ରାଇମ୍ ବ୍ରାଞ୍ଚ, ତା ଛଡ଼ା ଆମର STF ଆଉ ଲୋକାଲ ପୋଲିସ ର ଜଏଣ୍ଟ ଆନୁକୂଲ୍ୟରେ ସ୍କ୍ୱାଡ୍ସ have been formed ଆଉ ଏ ସ୍କ୍ୱାଡ୍ ମାନେ କଣ୍ଟିନ୍ୟୁସଲି ତାଙ୍କର କାର୍ଯ୍ୟ ଚଲାଇ ଆସିଛନ୍ତି।
Thank you sir.
ହଉ ହଉ।
ଶୃଙ୍ଖଳା ଏଡିଜି ଯାହା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ଯେହେତୁ ମେଡିସିନ ବ୍ଲାକ୍ ମାର୍କେଟିଂ ମଧ୍ୟ ଚାଲିଛି, ରେମଡେସିଭିର କଥା କହିବା, ତେଣୁ ତା ଉପରେ ମଧ୍ୟ ନଜର ରଖାଯାଇଛି। ସ୍କ୍ୱାଡ୍ ମଧ୍ୟ ଗଠନ ହୋଇ ତାକୁ ଯାଞ୍ଚ କରାଯାଉଛି ଏବଂ ଅନେକ ସ୍ଥାନରେ ରେଡ୍ ମଧ୍ୟ କରାଯାଉଛି, ଏହା ବାବଦରେ ମଧ୍ୟ ସୂଚନା ଦେଉଥିଲେ। ତା ସହିତ ଯେହେତୁ ଅକ୍ସିଜେନ୍ ପ୍ଲାଣ୍ଟରୁ ବର୍ତ୍ତମାନ ଅକ୍ସିଜେନ୍ ସପ୍ଲାଇ ହେଉଛି, ସେ ଦାୟିତ୍ୱରେ ମଧ୍ୟ ଅଛନ୍ତି, ତେଣୁ କିଭଳି ଅକ୍ସିଜେନ୍ ଟ୍ୟାଙ୍କର ଗୁଡ଼ିକ ସୁରକ୍ଷିତ ଭାବରେ ଯାଇପାରିବ ଏବଂ କୌଣସି ବାଧାବିଘ୍ନ ମଧ୍ୟ ରହିବ ନାହିଁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳ ଭିତରେ ଅକ୍ସିଜେନକୁ ମଧ୍ୟ ଛଡ଼ାଯାଉଛି, ଯାହା ଯଶୱନ୍ତ ଜେଠୁଆ ଆଇନ ଶୃଙ୍ଖଳା ଏଡିଜି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପ୍ରଭାତ, ଯଶୱନ୍ତ ଜେଠୁଆ ଆଇନ ଶୃଙ୍ଖଳା ଏଡିଜି ଯାହା ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଉଥିଲେ, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯଶୱନ୍ତ ଜେଠୁଆ ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଏସଡିଜି, ଦୁଇଟି କଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି ଯେ କେଉଁ କେଉଁ ଜାଗାକୁ ଓଡ଼ିଶାର ଅକ୍ସିଜେନ୍ ସପ୍ଲାଇ ହେଇଛି ବା ଓଡ଼ିଶାରୁ ବିଭିନ୍ନ ତେଲେଙ୍ଗାନା କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଯେଉଁ ଯେଉଁ ଜାଗାକୁ ସପ୍ଲାଇ କରାହେଇଛି, ଗ୍ରୀନ୍ କରିଡର କରାହେଇକି ଓଡ଼ିଶା ପୋଲିସର ସହାୟତାରେ ଅକ୍ସିଜେନ୍ ଯୋଗାଣ ହେଇଛି, ତା ଉପରେ ବିଶେଷ ଭାବରେ ସୂଚନା ଦେଉଥିଲେ। ଏବଂ ଆଉ ଗୋଟିଏ କଥା ହେଉଛି, ଓଡ଼ିଶାରେ ଅକ୍ସିଜେନ୍ର ଅଭାବ ରହିବ ନାହିଁ ଏବଂ ଯେଉଁ ପ୍ଲାଣ୍ଟ ଗୁଡ଼ିକ ରହିଛି, ସେ ପ୍ଲାଣ୍ଟ ଗୁଡ଼ିକ ରୁ ଅକ୍ସିଜେନ୍ ଯେତେବେଳେ ଯୋଗାଣ କରାଯାଉଛି, ସେ ଜାଗାରେ ଯେଉଁ ଟ୍ରାନ୍ସପୋର୍ଟେସନର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପୋଲିସର ରହିଛି ଏବଂ କିଭଳି ଭାବରେ ତାକୁ ମେଡ଼ିକାଲରେ ପହଞ୍ଚାଯିବ, ସେଥିପାଇଁ ମଧ୍ୟ ଓଡ଼ିଶା ପୋଲିସ ବନ୍ଦୋବସ୍ତ କରୁଛି। ଅନ୍ୟପଟରେ ଯାହା ମଧ୍ୟ କହୁଥିଲେ, ଯେଉଁ ଟିମ୍ କରାଯାଇଛି, ଯେଉଁ ମେଡ଼ିସିନ କୋଭିଡ଼ର ଯେଉଁ ମେଡ଼ିସିନ ରାମଡେସିଭିର କୁହନ୍ତୁ ଏବଂ ଅନ୍ୟାନ୍ୟ ଟ୍ୟାବଲେଟ୍ ଇଞ୍ଜେକ୍ସନ୍ କଥା କୁହନ୍ତୁ କୋଭିଡ଼ର, ସେଗୁଡ଼ିକ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, କଳାବଜାରୀ ହୋଇପାରିବ ନାହିଁ, ଯେଉଁ ଷ୍ଟକିଷ୍ଟ ମାନେ ରହିଛନ୍ତି ସେମାନେ କିଭଳି ଭାବରେ କଳାବଜାରୀ କରିପାରିବେ ନାହିଁ, ତା ପାଇଁ ମଧ୍ୟ ଡ୍ରଗ୍ ଇନ୍ସପେକ୍ଟର, ସ୍ଥାନୀୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ କରାଯାଇଛି, ନିୟମିତ ଭାବରେ ଚଢ଼ଉ କରାଯାଇଛି। କିନ୍ତୁ ଗୋଟିଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ପଚାରିଥିଲୁ ଯେ ବର୍ତ୍ତମାନ ଓଡ଼ିଶାରେ ଅକ୍ସିଜେନର ଅଭାବ ଦେଖାଯାଉଛି ଏବଂ ସିଲିଣ୍ଡର ମଧ୍ୟ ଡବଲ ରେଟ୍ରେ ବିକ୍ରି ହେଉଥିବାର ଯାହା ମଧ୍ୟ ବର୍ତ୍ତମାନ ସୂଚନା ରହିଛି, ଅଭିଯୋଗ ମଧ୍ୟ ଆସୁଛି, କିନ୍ତୁ ସେ ଉପରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶା ପୋଲିସ ପାଖରେ ଖବର ନାହିଁ କିମ୍ବା ଅଭିଯୋଗ ହୋଇନି ବୋଲି ସେ ସିଧାସଳଖ ଏଡ଼େଇ ଯାଇଥିଲେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ମେଡ଼ିସିନର କଳାବଜାରୀ ଚାଲିଛି, ଇଞ୍ଜେକ୍ସନ୍ କୁହନ୍ତୁ, ମେଡ଼ିସିନ କୁହନ୍ତୁ, ବଟିକା କୁହନ୍ତୁ, କୋଭିଡ଼ର ମେଡ଼ିସିନ ଇଞ୍ଜେକ୍ସନ୍ ଉପରେ ଯେଉଁ କଳାବଜାରୀ ଚାଲିଛି, ଯେଉଁ ଟିମ୍ ଚଢ଼ଉ ବର୍ତ୍ତମାନ ପାଖାପାଖି 4ରୁ 5 ଦିନ ଧରି ଓଡ଼ିଶାରେ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କୌଣସି କାହାକୁ ବର୍ତ୍ତମାନ ଦୋଷୀ ପାଇନାହାନ୍ତି, ଓଡ଼ିଶା ପୋଲିସ ତରଫରୁ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି।
କିନ୍ତୁ ପ୍ରଭାତ, ଏପର୍ଯ୍ୟନ୍ତ ଓଡ଼ିଶାରେ ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିଲାଣି କି ମେଡିସିନ ବ୍ଲାକ୍ ମାର୍କେଟିଂର?
ଏବଂ ହଁ, ଦେଖନ୍ତୁ, ଆମେ ସିଧାସଳଖ ପଚାରିଥିଲୁ ଯେ ମେଡ଼ିସିନ ବ୍ଲାକ୍ ମାର୍କେଟର ବର୍ତ୍ତମାନ କାହାକୁ ଦୋଷୀ ସାବ୍ୟସ୍ତ କିଏ ହେଲେଣି କି କାହାକୁ ବର୍ତ୍ତମାନ ଓଡ଼ିଶା ପୋଲିସ ଧରିଛି କି କାହା ପ୍ରତି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି ନାହିଁ। ସମ୍ପୂର୍ଣ୍ଣ ଭାବରେ ମନା କରିଥିଲେ ଯଶୱନ୍ତ ଜେଠୁଆ ଏଡିଜି ଯେ ବର୍ତ୍ତମାନ ସୁଦ୍ଧା କାହାକୁ ବର୍ତ୍ତମାନ ଗିଲ୍ଟି ପାଇଯାଇନାହିଁ ଏବଂ କାହା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିନ୍ତୁ ଯେଉଁ ଚଢ଼ଉ କଥା କୁହାଯାଉଛି, ନିୟମିତ ମଧ୍ୟ ଚଢ଼ଉ ଜାରି ରହିଛି ଏବଂ ଏ ଚଢ଼ଉ ମଧ୍ୟ ଜାରି ରହିବ ଏବଂ କିଭଳି ଭାବରେ ସୁନିଶ୍ଚିତ କରାହେବ ଯେଉଁମାନେ ରହିଛନ୍ତି ଗୁରୁତର କରୋନା ରୋଗୀ, ସେମାନଙ୍କ ପାଖରେ ମେଡ଼ିସିନ ପହଞ୍ଚିବ।
ପ୍ରଭାତ, ଏଠି ଭେରିଫିକେସନ ଅଭିଯାନ କେମିତି ଚାଲିଛି? କିଭଳି ଭାବରେ ଭେରିଫାଏ କରାଯାଉଛି? ମ୍ୟାନୁଫ୍ୟାକ୍ଚରିଂ କଥା କହିବା ବା ଷ୍ଟକିଷ୍ଟ ମାନଙ୍କ କଥା କହିବା, କିଭଳି ଭାବରେ ଭେରିଫାଏ କରାଯାଉଛି? କଳାବଜାରୀ କଥା ଯେହେତୁ ସାମ୍ନାକୁ ଆସୁଛି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।
ନିଶ୍ଚିତ ଭାବରେ ଯାହା ଆପଣ ପଚାରୁଥିଲେ, କଳାବଜାରୀ କଥା ଯେହେତୁ ସାମ୍ନାକୁ ଆସୁଛି, ତା ପାଇଁ ଯେଉଁ ଟିମ୍ଟି କରାଯାଇଛି, ଟିମ୍ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଷ୍ଟକିଷ୍ଟ ପଏଣ୍ଟରେ ଏବଂ ହୋଲସେଲର ଏବଂ ରିଟେଲର ପଏଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି, କେତେ ଷ୍ଟକ୍ ଆସୁଛି ଏବଂ କେତେ ଷ୍ଟକ୍ କେଉଁ ଜାଗାକୁ ଯାଉଛି ଏବଂ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଗୋଟିଏ ଜାଗାରେ ଏଭଳି ଅନିୟମିତତାର ଚିତ୍ର ଆସିନାହିଁ ବୋଲି ଯାହା କ୍ରାଇମ୍ ବ୍ରାଞ୍ଚ ଏଡିଜି ଆମକୁ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଅକ୍ସିଜେନ୍ କଥା ଯାହା ଆମେ ମଧ୍ୟ ପଚାରୁଥିଲୁ, ଅକ୍ସିଜେନ୍ର ଡବଲ ସିଲିଣ୍ଡରର ଡବଲ ରେଟ୍ରେ ବିକ୍ରି ଆରମ୍ଭ ହେଲାଣି ଏବଂ ଅକ୍ସିଜେନ୍ର ଗୋଟେ ପ୍ରକାର କୃତ୍ରିମ ଅଭାବ ମଧ୍ୟ ଓଡ଼ିଶାରେ ସୃଷ୍ଟି ହେଲାଣି, ଯାହା ମଧ୍ୟ ସୂଚନା ରହିଛି, ତାହା ମଧ୍ୟ ପଚାରିଥିଲୁ, କିନ୍ତୁ କୌଣସି ପ୍ରକାର ଓଡ଼ିଶା ପୋଲିସ ପାଖରେ ଏଭଳି ଅଭିଯୋଗ ଆସିନାହିଁ ଏବଂ ଯଦି ଅଭିଯୋଗ ଆସେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଓକେ, ବିଲକୁଲ, ଗୋଟିଏ ପଟେ ଗ୍ରୀନ୍ କରିଡର କରି ଯେଉଁ ଅକ୍ସିଜେନ୍ ଟ୍ୟାଙ୍କର ରହୁଛି ତାକୁ ମଧ୍ୟ ଛଡ଼ାଯାଉଛି, ତା ସହିତ ମେଡିସିନ ବ୍ଲାକ୍ ମାର୍କେଟିଂକୁ ମଧ୍ୟ ରୋକିବା ପାଇଁ ଅନେକ ସ୍ଥାନରେ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ।